ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଶ୍ୱଶୁର ଘରେ ଜ୍ୱାଇଁ ପୁଅ ଭାଗ୍ୟବାନ। ଆଜ୍ଞା ହଁ, ଏଇ ଲୋକ କଥାଟି ଆମର କାହିଁ କେଉଁ କାଳରୁ ରହିଆସିଛି। ତେବେ ଆଜି ମଧ୍ୟ ଶ୍ୱଶୁର ଘରକୁ ଜ୍ୱାଇଁ ପୁଅଟିଏ ଗଲେ ତାର ଖାତିରଦାରୀରେ ଶ୍ୱଶୁର ଘର ଲୋକମାନେ କମି ତ ରଖିନଥାନ୍ତି, ବରଂ ତାକୁ ଏଭଳି ଭାବରେ ଧୁମଧାମରେ ପାଳନ କରିଥାନ୍ତି ଯେଭଳି ଆମେ କିଛି ପର୍ବପର୍ବାଣୀ ପାଳନ କରୁଛେ। ତେବେ ଏହିଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ପୁରୀ ଜିଲ୍ଲା ନିମାପଡ଼ାରେ। ତେବେ ସୂଚନା ଅନୁସାରେ ପୁରୀ ଜିଲ୍ଲା ନିମାପଡ଼ାରେ ଏକ ପରିବାର ଜ୍ୱାଇଁଙ୍କ ଚର୍ଚ୍ଚା ପାଇଁ ତିଆରି କରିଛନ୍ତି 105 ପ୍ରକାର ବ୍ୟଞ୍ଜନ। ଆଜ୍ଞା ହଁ, ଶୁଣିଲେ କିଛି ଆଶ୍ଚର୍ଯ୍ୟ ଲାଗିଥାଇପାରେ କି ଜ୍ୱାଇଁଙ୍କର ଚର୍ଚ୍ଚା ପାଇଁ ଶ୍ୱଶୁର ଘର ଲୋକମାନେ ତିଆରି କରିଛନ୍ତି ଏକ କି ଦୁଇ ନୁହଁ, 105 ପ୍ରକାର ବ୍ୟଞ୍ଜନ। ତେବେ ଡାକ୍ତର ସୁବ୍ରଜିତ ସ୍ୱାଇଁଙ୍କ ପାଇଁ ତିଆରି ହୋଇଥିଲା ଏହି 105 ପ୍ରକାର ସୁସ୍ୱାଦୁ ଓଡ଼ିଆ ଖାଦ୍ୟ। ଏହି ସୁସ୍ୱାଦୁ ଓଡ଼ିଆ ଖାଦ୍ୟ ମଧ୍ୟରେ ସ୍ଥାନ ପାଇଥିଲା ସାଧାରଣ ପଲାଉ, ଫ୍ରାଏଡ୍ ରାଇସ୍, ଚାଉମିନ ସହ ବିଭିନ୍ନ ପ୍ରକାର ତରକାରୀ, ଡାଲମା ସହ ଦହିବରା, ସାଲାଡ, ମିଠା ମଧ୍ୟ ପରସା ଯାଇଥିଲା। ତେବେ ଏହି ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି।
ବାଇଗଣ ଭଜା, ଆଳୁ ପୋଟଳ ଭଜା, ସଜନା ଛୁଇଁ ଭଜା, ଭେଣ୍ଡି ଭଜା, ଆଳୁ କଙ୍କଣ ଭଜା, ଦେଶୀ ଆଳୁ ଭଜା, ପୋଇ ମସଲା, ସଜନା ଶାଗ ଭଜା, ଲେଉଟିଆ ଶାଗ ଭଜା, କୋଶଳା ଶାଗ ଭଜା, ପାଳଙ୍ଗ ଶାଗ ଭଜା, କଦଳୀ ଭଜା, ଆଳୁ ଭରତା, କଖାରୁ ଭଜା, କଖାରୁ ଫୁଲ ପିଠଉ, ନଡ଼ିଆ ପିଠଉ, ବଡ଼ି ଚୁଡ଼ା, ବାଦାମ ପାଣି, ଭୃସଙ୍ଗ ଚଟଣି, ଧନିଆ।
ନିମାପଡ଼ାରୁ ବସନ୍ତ କୁମାର ଦାସଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।